Hello everyone, word meaning practice. ସାହାଯ୍ୟ କରିବା। ସାହାଯ୍ୟ କରିବାକୁ ଇଂଲିଶରେ କହିବା ହେଲ୍ପ। ହେଲ୍ପର ଅର୍ଥ ହେଲା ସାହାଯ୍ୟ କରିବା। ଭୁଲିଯିବା। ଭୁଲିଯିବାକୁ ଇଂଲିଶରେ କହିବା ଫରଗେଟ୍। ଫରଗେଟ୍ର ଅର୍ଥ ହେଲା ଭୁଲିଯିବା। ଉପବାସ। ଉପବାସକୁ ଇଂଲିଶରେ କହିବା ଫାଷ୍ଟ। FAST, fast. ଫାଷ୍ଟର ଅର୍ଥ ହେଲା ଉପବାସ। ଖୋସାମତ କରିବା। ଖୋସାମତ କରିବାକୁ ଇଂଲିଶରେ କହିବା ଫ୍ଲାଟର। ଫ୍ଲାଟରର ଅର୍ଥ ହେଲା ଖୋସାମତ କରିବା। ଲେଖିବା। ଲେଖିବାକୁ ଇଂଲିଶରେ କହିବା ରାଇଟ୍। ରାଇଟ୍ର ଅର୍ଥ ହେଲା ଲେଖିବା। ପଢ଼େଇବା। ପଢ଼େଇବାକୁ ଇଂଲିଶରେ କହିବା ଟିଚ୍। ଟିଚ୍ର ଅର୍ଥ ହେଲା ପଢ଼େଇବା। ସେବା କରିବା। ସେବା କରିବାକୁ ଇଂଲିଶରେ କହିବା ସର୍ଭ। ସର୍ଭର ଅର୍ଥ ହେଲା ସେବା କରିବା। ତଳେ ଝୁକିବା। ତଳେ ଝୁକିବାକୁ ଇଂଲିଶରେ କହିବା ବୋ ଡାଉନ୍। ବୋ ଡାଉନ୍ର ଅର୍ଥ ହେଲା ତଳେ ଝୁକିବା। ଏହିଭଳି ଆହୁରି ୱାର୍ଡ ମିନିଂ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖନ୍ତୁ। Thank you.